ନମସ୍କାର। ଆଜି ପୁନରୁତ୍ଥାନ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ ମଧ୍ୟ ଜଣାଏ। ଏ ଦିନରେ ପ୍ରଭୁ ଆପଣଙ୍କର ମୋତେ ଆଶୀର୍ବାଦ କରିଛନ୍ତି ଦିନ ଦେଖିବା ପାଇଁ। ପୁଣି ତାଙ୍କର ଉପସ୍ଥିତିରେ ମଧ୍ୟ ଆମେ ଉପସ୍ଥିତ ହୋଇଛୁ। ଏହା ପ୍ରଭୁଙ୍କର ଅନୁଗ୍ରହ, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟ କରୁ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମେ ପବିତ୍ର ଶାସ୍ତ୍ରରୁ ଅଧ୍ୟୟନ କରୁଥିବା ମାଥିଉ ଲିଖିତ ସୁସମାଚାର ତାର 28 ପର୍ବ 1 ପଦରୁ 10 ପଦ ଯାଏ। ତହିଁରେ ଏମନ୍ତ ଲେଖାଯାଏ, ବିଶ୍ରାମ ବାର ଶେଷ ହେଲା ଉତ୍ତାରେ ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ମଗଦଲିନୀ ମରିୟମ ଓ ଅନ୍ୟ ମରିୟମ ସମାଧି ଦେଖିବାକୁ ଆସିଲେ। ଆଉ ଦେଖ, ମହାଭୂମିକମ୍ପ ହେଲା, କାରଣ ପ୍ରଭୁଙ୍କର ଜଣେ ଦୂତ ସ୍ୱର୍ଗରୁ ଓହ୍ଲାଇ ଆସି ସେହି ପଥର ଖଣ୍ଡିକ ଗଡ଼ାଇ ଦେଇ ତାହା ଉପରେ ବସିଲେ। ତାଙ୍କ ରୂପ ବିଜୁଳି ପରି ଓ ତାଙ୍କ ବସ୍ତ୍ର ହିମ ପରି ଶୁଭ୍ର ବର୍ଣ୍ଣ ଥିଲା। ପୁଣି ତାହାଙ୍କ ଭୟରେ ପ୍ରହରୀମାନେ କମ୍ପମାନ ହୋଇ ମୂର୍ତ୍ତିବତ୍ ହେଲେ। କିନ୍ତୁ ଦୂତ ସ୍ତ୍ରୀ ଲୋକମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଭୟ କର ନାହିଁ, କାରଣ ତୁମେମାନେ ଯେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ ତାହା ମୁଁ ଜାଣେ। ସେ ଏଠାରେ ନାହାନ୍ତି, କାରଣ ସେ ଯେପରି କହିଥିଲେ ସେହିପରି ଉଠିଅଛନ୍ତି। ଆସ, ସେ ଯେଉଁଠାରେ ଶୋଇଥିଲେ ସେ ସ୍ଥାନ ଦେଖ। ଆଉ ତୁମେମାନେ ଶୀଘ୍ର ଯାଇ ତାଙ୍କ ଶିଷ୍ୟମାନଙ୍କୁ କୁହ, ସେ ମୃତମାନଙ୍କ ମଧ୍ୟରୁ ଉଠିଅଛନ୍ତି। ପୁଣି ଦେଖ, ସେ ତୁମମାନଙ୍କ ଆଗରେ ଗାଲିଲିକି ଯାଉଅଛନ୍ତି, ସେଠାରେ ତୁମ୍ଭେମାନେ ତାହାଙ୍କ ଦର୍ଶନ ପାଇବ। ଦେଖ, ମୁଁ ତୁମମାନଙ୍କୁ କହିଲି। ଏଥିରେ ସେମାନେ ଭୟ ମହାନନ୍ଦରେ ସମାଧି ନିକଟରୁ ଶୀଘ୍ର ପ୍ରସ୍ଥାନ କରି ତାଙ୍କ ଶିଷ୍ୟମାନଙ୍କୁ ସମ୍ବାଦ ଦେବା ନିମନ୍ତେ ଦୌଡ଼ିଲେ। ଆଉ ଦେଖ, ଯୀଶୁ ସେମାନଙ୍କୁ ସାକ୍ଷାତ କରି କହିଲେ, ତୁମମାନଙ୍କର ମଙ୍ଗଳ ହେଉ। ତ ସେମାନେ ନିକଟକୁ ଆସି ତାହାଙ୍କ ପାଦ ଧରି ତାହାଙ୍କୁ ପ୍ରଣାମ କଲେ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ଭୟ କର ନାହିଁ, ତୁମେମାନେ ଯାଇ ମୋହର ଭାଇମାନଙ୍କୁ ଜଣାଅ, ସେମାନେ ଗାଲିଲିକି ଯାଆନ୍ତୁ, ସେଠାରେ ସେମାନେ ତାହା ମୋହର ଦର୍ଶନ ପାଇବେ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ସ୍ୱଗୌରବ ରକ୍ଷଣ ଉଦ୍ୟୋଗୀ ପରମେଶ୍ୱର, ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ପିତା। ଏହି ଦିନ ଦେଖିବା ପାଇଁ ପ୍ରଭୁ ତୁମେ ଆମକୁ ସାହାଯ୍ୟ କଲ, ତୁମର ଉପସ୍ଥିତିରେ ଉପସ୍ଥିତ ହେବା ପାଇଁ ଅନୁଗ୍ରହ କରିଛ। ପୁଣି ପଠିତ ବାକ୍ୟ ଉପରେ ତୁମେ ଆଶୀର୍ବାଦ କର ପିତା। ତୁମେ ଯେ ବାକ୍ୟ ରୂପୀ ପରମେଶ୍ୱର ଅଟ ପିତା, ଏ ବାକ୍ୟ ବୁଝିବା ପାଇଁ ତୁମେ ଆମକୁ ସାହାଯ୍ୟ କର। ମୋ ପ୍ରତି ମଧ୍ୟ ତୁମେ ଦୃଷ୍ଟିପାତ କର, ମୋତେ ସମ୍ପୂର୍ଣ୍ଣ ଲୁଚାଅ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ଏ ବାକ୍ୟ ଆମ ପ୍ରତ୍ୟେକ ହୃଦୟକୁ ସ୍ପର୍ଶ କରିବ। ଏ ବାକ୍ୟ ଦ୍ୱାରା ଆମେ ପ୍ରତ୍ୟେକ ଆଶୀର୍ବାଦ ପ୍ରାପ୍ତ ହୋଇ ଆଶୀର୍ବାଦର କାରଣ ହୁଅନ୍ତୁ, ସେ ପ୍ରତି ତୁମେ ଆମକୁ ଅନୁଗ୍ରହ କର ପିତା। ହେ ଦୟାଳୁ ପରମେଶ୍ୱର, ଆମେ ଖାଲି ହସ୍ତରେ ଆସିଛୁ ପ୍ରଭୁ, ଯେପରି ପୂର୍ଣ୍ଣ ହସ୍ତରେ ଆନନ୍ଦ ମନରେ ତୁମକୁ ଧନ୍ୟବାଦ ଦଉଛୁ, ନିଜ ଗୃହକୁ ଯାଉଥିବୁ, ସେ ପ୍ରତି ତୁମେ ସାହାଯ୍ୟ କର। କେବଳ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ନାମ ଧନ୍ୟ ହଉ ଏହି ସୁନ୍ଦର ଅବସର ପାଇଁ। ପୁଣି ଆଜି ଦିନରେ ପ୍ରଭୁ ମୋତେ ଆପଣମାନଙ୍କର ଗହଣରେ, ଆପଣମାନଙ୍କ ସମ୍ମୁଖରେ ଛିଡ଼ା ହେବା ପାଇଁ ମୋତେ ସାହାଯ୍ୟ କରିଛନ୍ତି। ପ୍ରଭୁ ମନୋନୀତ କରିଅଛନ୍ତି ତାଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ବିତରଣ କରିବା ପାଇଁ। ପୁଣି ଏହା ସହିତ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆମେ ଚ୍ୟାନେଲ, ଟିଭି ଚ୍ୟାନେଲର ଉଦ୍ୟୋକ୍ତା ମାନଙ୍କୁ, ଯିଏକି ଭାଇ କେଶବ ଭାଇ ଅଛନ୍ତି, ବସନ୍ତ ଭାଇ ଅଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ନିଶ୍ଚିତ ଭାବରେ ତାହା ବ୍ୟର୍ଥ ହେବ ନାହିଁ। ପ୍ରଭୁଙ୍କ ଠାରେ ପରିଶ୍ରମ କେବେ ବ୍ୟର୍ଥ ହୁଏ ନାହିଁ। ଆଉ ସେ ଏଇ ଚ୍ୟାନେଲ ମାଧ୍ୟମରେ ଅନେକଙ୍କ ନିକଟକୁ ସେମାନେ ପହଞ୍ଚାଇବା ପାଇଁ ଚାହାନ୍ତି ପ୍ରଭୁଙ୍କର ବାକ୍ୟ। ପ୍ରଭୁ ଏ ଆଶୀର୍ବାଦ କରନ୍ତୁ, ଏ ବାକ୍ୟ ପ୍ରତ୍ୟେକ କୋଣେ କୋଣେ ପ୍ରଚାରିତ ହଉ ଆଉ ପ୍ରଭୁଙ୍କର ପରିଚୟ ପାଆନ୍ତୁ, ସତ୍ୟ ଜୀବିତ ପରମେଶ୍ୱର ଗୌରବ ପାଆନ୍ତୁ, ପ୍ରତ୍ୟେକ ଜିହ୍ୱା ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ। ଆସନ୍ତୁ ଆମେ ଦେଖିବା ଆଜିର ଏ ପୁନରୁତ୍ଥାନ ଦିବସରେ ପ୍ରଭୁ ଆପଣଙ୍କର ପ୍ରତି କ'ଣ କହିବା ପାଇଁ ଚାହାନ୍ତି। ପୁନରୁତ୍ଥାନ ସାରା ଜଗତରେ ଏକ ଐତିହାସିକ ବିପ୍ଳବ ଘଟଣା ଅଟେ। ବର୍ତ୍ତମାନ ସୁଦ୍ଧା ନାସ୍ତିକବାଦୀମାନେ ଏହାକୁ ଗ୍ରହଣ କରନ୍ତି ନାହିଁ, ଆଉ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କର ଜୀବନ ଧନ୍ୟ ହୋଇଯାଏ। ହାଲେଲୁୟା। ପ୍ରଥମ କରିନ୍ଥୀୟ 15 ପର୍ବ 14 ପଦରେ ଲେଖାଯାଏ, ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି, ତେବେ ତ ଆମମାନଙ୍କ ପ୍ରଚାର ବୃଥା, ତୁମମାନଙ୍କ ବିଶ୍ୱାସ ମଧ୍ୟ ବୃଥା।
ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଏ ବିଷୟ ଲେଖନ୍ତି, ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇନାହାନ୍ତି ତେବେ ତ ଆମମାନଙ୍କ ପ୍ରଚାର ବୃଥା, ତୁମମାନଙ୍କର ବିଶ୍ୱାସ ମଧ୍ୟ ବୃଥା ଅଟେ। କିନ୍ତୁ ଗୋଟେ ବିଷୟ ଚିନ୍ତା ନିଶ୍ଚିତ ହେବା ଯେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ବିଷୟ ଏକ ମନଗଢ଼ା କାହାଣୀ ନୁହେଁ, ମୋର ପ୍ରିୟ ବନ୍ଧୁଗଣ। ଏହା ଏକ ବାସ୍ତବିକ ଅଟେ। ଐତିହାସିକ ଫିଗର ସେ ଥିଲେ। ଆର୍କିଓଲୋଜିଷ୍ଟ, ଯେଉଁକି ପ୍ରତ୍ନତତ୍ତ୍ୱ ବିଶାରଦମାନେ, ସେମାନେ ମଧ୍ୟ ପର୍ଯ୍ୟବେକ୍ଷଣ କରି ଘଟଣାର ସତ୍ୟତାକୁ ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ସେମାନେ ଭେରିଫାଇ କରିଛନ୍ତି ନ୍ୟୁ ଟେଷ୍ଟାମେଣ୍ଟର ସମସ୍ତ ବିଷୟକୁ, ଘଟଣାର ସମୟକୁ ସେମାନେ ବାହାର କରିଛନ୍ତି। ଆର୍କିଓଲୋଜିଷ୍ଟ ମାନେ ଭୌଗୋଳିକ ସ୍ଥାନ ବା ଜିଓଗ୍ରାଫିକାଲ ସାଇଟକୁ ମଧ୍ୟ ସେମାନେ ବାହାର କରିଛନ୍ତି। ଆଉ ସେଇ ସମୟର ମୁଦ୍ରା, ଫାଇନାନ୍ସିଆଲ କରେନ୍ସିକୁ ମଧ୍ୟ ସେମାନେ ବାହାର କରିପାରିଛନ୍ତି। ଆଉ ଏଠି ଆମେ ଦେଖୁ ତିନି ଗୋଟି ସତ୍ୟତା ବିଷୟ ଜାଣିବା ଉଚିତ ଯେତେବେଳେ ପୁନରୁତ୍ଥାନର ଅନୁସନ୍ଧାନ ଆମେ କରୁ। ଏ ପୁନରୁତ୍ଥାନ ବିଷୟ ଆମମାନଙ୍କ ନିମନ୍ତେ ଶକ୍ତିଯୁକ୍ତ ଅଟେ। ଏ ପୁନରୁତ୍ଥାନ ଯେତେବେଳେ ଆମେ ଅନୁସନ୍ଧାନ କରୁ, ତିନୋଟି ବିଷୟ ଆମେ ପାଇଥାଉ। ତାହା ହେଉଛି ପ୍ରଥମ ହେଉଛି ଏମ୍ପଟି ଟମ୍ବ ବା ଶୂନ୍ୟ କବର, ଦ୍ୱିତୀୟରେ ପ୍ରେରିତମାନଙ୍କର ପରିବର୍ତ୍ତନ, ତୃତୀୟରେ ଆମେ ଦେଖୁ ଜେରୁସାଲମ ପରି ସହରରେ ପୁନରୁତ୍ଥାନ ବିଷୟ ପ୍ରଚାର କରାଯାଇଛି। ଶୂନ୍ୟ କବର ପ୍ରଥମରେ ଆମେ ଦେଖୁ, ଯୀଶୁ ଇସ୍ରାଏଲରେ ଜଣେ ଜଣାଶୁଣା ଲୋକ ଥିଲେ, ବ୍ୟକ୍ତି ଥିଲେ। Jesus Christ was a well-known figure in Israel. ତାଙ୍କର ସମାଧିସ୍ଥଳ ଅନେକ ଜାଣିଥିଲେ। ମାଥିଉ ଲିଖିତ ସୁସମାଚାର ଯୋଉଟାକି ଆମେ ପାଠ କଲୁ, ତାପରେ 27 ପଦ ପର୍ବର 58 ଆଉ 60ରେ ଯୀଶୁଙ୍କ ସମାଧି ସ୍ଥାନ ବିଷୟରେ ବର୍ଣ୍ଣନା କରାଯାଇଅଛି। ଆଉ ଏଠି ଆମେ ଦେଖୁ ଜୋସେଫ ନାମକ ଆରିମାଥିଆ ଜଣେ ଧନୀ ଲୋକ ଆସିଲେ, ସେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ହୋଇଥିଲେ। ସେ ପିଲାତଙ୍କ ନିକଟକୁ ଯାଇ ଯୀଶୁଙ୍କ ଶରୀର ମାଗିଲେ। ସେଥିରେ ପିଲାତ ତାଙ୍କୁ ଦେବାକୁ ଆଜ୍ଞା ଦେଲେ। ଜୋସେଫ ଶରୀରଟି ଘେନି ପରିଷ୍କୃତ ସୂକ୍ଷ୍ମ ବସ୍ତ୍ରରେ ଗୁଡ଼ାଇ ଆପଣାର ଯେଉଁ ନୂତନ ସମାଧି ପାହାଡ଼ରେ ଖୋଲିଥିଲେ ସେଥିମଧ୍ୟରେ ତାହା ଥୋଇଲେ ଆଉ ସମାଧି ଦ୍ୱାରରେ ଖଣ୍ଡେ ବଡ଼ ପଥର ଘୋଡ଼ାଇ ଦେଇ ଚାଲିଗଲେ। ଆରିମାଥିଆ ଜୋସେଫ ଯିଏକି ସମ୍ଭ୍ରାନ୍ତ ବ୍ୟକ୍ତି, ମାର୍କ ଲିଖିତ ସୁସମାଚାର ତାର 15 ପର୍ବ 53 43 ପଦରେ ଲେଖାଯାଏ, ସେ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି। He was a prominent member of the council. ଆଉ ସେ ଜଣେ ଧନୀ ଓ ଧାର୍ମିକ ଉତ୍ତମ ବ୍ୟକ୍ତି ଥିଲେ। ମାଥିଉ 28:12-13 ଯଦି ଦେଖିବା, ପ୍ରଧାନ ଯାଜକ ପ୍ରାଚୀନ ବର୍ଗମାନେ ଏକତ୍ର ମନ୍ତ୍ରଣା କରି ଶିଷ୍ୟମାନେ ଯୀଶୁଙ୍କ ଶରୀରକୁ ଚୋରି କରି ନେଇଛନ୍ତି ବୋଲି କହିଲେ। 12-13 ଲେଖାଯାଏ, ପ୍ରାଚୀନ ବର୍ଗ ସହିତ ଏକତ୍ର ହୋଇ ମନ୍ତ୍ରଣା କଲା ପରେ ସେ ସୈନ୍ୟମାନଙ୍କୁ ବହୁତ ଟଙ୍କା ଦେଇ କହିଲେ, ତୁମେମାନେ କୁହ, ଆମେମାନେ ଶୋଇ ପଡ଼ିଥିବା ସମୟରେ ତାର ଶିଷ୍ୟମାନେ ରାତିରେ ଆସି ତାକୁ ଚୋରି କରିନେଲେ। ଯଦି କବର ଶୂନ୍ୟ ହୋଇନଥାନ୍ତା ତେବେ ପ୍ରେରିତମାନଙ୍କର ପ୍ରଚାର ବୃଥା ହେଇଥାନ୍ତା। ତେଣୁ ଶୂନ୍ୟ କବର ଏହା ଏକ ସତ୍ୟ ଅଟେ। ଦ୍ୱିତୀୟରେ ଆମେ ଦେଖୁ ପ୍ରେରିତମାନଙ୍କର ଜୀବନ ପରିବର୍ତ୍ତନ ହେଲା। ସୁସମାଚାର ଦେଖିବା, ଯେଉଁ ସମୟରେ ଯୀଶୁ ଆରେଷ୍ଟ ହେଲେ, ସମସ୍ତ ଶିଷ୍ୟମାନେ ଛିନ୍ନ ବିଚ୍ଛିନ୍ନ ହୋଇ ଚାରିଆଡ଼େ ଚାଲିଗଲେ ଭୟରେ। ସେମାନେ ଭୟଭୀତ ହୋଇଥିଲେ। ଯୀଶୁଙ୍କର ଆରେଷ୍ଟ ବିଷୟ ଶୁଣିକି, ଯୀଶୁଙ୍କ ନିର୍ଯାତନା ବିଷୟ ଶୁଣିକି, ଯୀଶୁଙ୍କର ମୃତ୍ୟୁ ଖବର ଶୁଣିକି ସେମାନେ କ'ଣ କଲେ ନା, ସେମାନେ ଚାରିଆଡ଼େ ସେମାନେ ସ୍କାଟର୍ଡ ହେଇଗଲେ, ଛିନ୍ନ ବିଚ୍ଛିନ୍ନ ହେଇଗଲେ, ସେମାନେ ଭୟଭୀତ ହେଉଥିଲେ। କିନ୍ତୁ ପୁନରୁତ୍ଥାନ ବିଷୟ ତାଙ୍କୁ ଏତେ ଶକ୍ତିଯୁକ୍ତ କଲା ଯେ ସେମାନେ ଆଉ ଭୟଭୀତ ହେଲେ ନାହିଁ। ସେମାନେ ଯୀଶୁଙ୍କର ପୁନରୁତ୍ଥାନ ବିଷୟ ମାନେ ପ୍ରଚାର କରି ବସିଲେ। ଯେଉଁଦିନ ପୁନରୁତ୍ଥିତ ହେଲେ ସେହି ଦିନର ସେମାନେ ଆରମ୍ଭ କରି ପ୍ରଚାର କରିବା ସାରା ବିଶ୍ୱରେ ସେମାନେ ପ୍ରଚାର କଲେ। ଆଉ ସେହି ପ୍ରେରିତ, ସେଇ ଶିଷ୍ୟମାନେ ଯୀଶୁଙ୍କ ନିମନ୍ତେ ମୃତ୍ୟୁଦଣ୍ଡ ମଧ୍ୟ ପାଇଲେ। ସେମାନେ ମୃତ୍ୟୁର ସମ୍ମୁଖୀନ ହେଲେ, ମୃତ୍ୟୁକୁ ମଧ୍ୟ ସେମାନେ ଭୟ କଲେ ନାହିଁ। ପୁନରୁତ୍ଥାନ ବିଷୟ ସେମାନଙ୍କୁ ଏତେ ଶକ୍ତିଯୁକ୍ତ କଲା ଯେ ସେମାନେ ମୃତ୍ୟୁକୁ ମଧ୍ୟ ଭୟ କଲେ ନାହିଁ। ଆଉ ସେମାନଙ୍କର ଜୀବନ ପରିବର୍ତ୍ତନ ହେଲା। ଆଉ ପୁନରୁତ୍ଥାନ ବିଷୟ ପ୍ରେରିତମାନଙ୍କୁ ପରିବର୍ତ୍ତନ କରିବାରେ ସାହାଯ୍ୟ କଲା, ଶକ୍ତିଯୁକ୍ତ ଦେଲା। ତୃତୀୟରେ ଆମେ ଯେତେବେଳେ ଦେଖୁ, ଏଇ ପ୍ରେରିତମାନେ ଜେରୁସାଲମ ପରି ସହରରେ, ଯୋଉଟାକି ଶତ୍ରୁଭାବାପନ୍ନ ସହର, ଯୋଉଠିକି ପୁନରୁତ୍ଥାନ ବିଷୟ ପ୍ରଚାର କରାଗଲା, ଏ ଘଟଣା ଘଟିବା ସଙ୍ଗେ ସଙ୍ଗେ ପ୍ରଚାର ହେଲା। ଆମେ ପ୍ରଥମେ ଦେଖିଲୁ ଶୂନ୍ୟ କବର, ଦ୍ୱିତୀୟରେ ଦେଖିଲୁ ପ୍ରେରିତମାନଙ୍କର ମନ ପରିବର୍ତ୍ତନ, ତୃତୀୟରେ ଦେଖୁ ସେମାନେ ସାହସିକ ଭାବରେ ପ୍ରଚାର କରୁଛନ୍ତି ଜେରୁସାଲମ। ଆମେ କେତୋଟି ଥିଓରି ବିଷୟରେ ଆମେ ଚିନ୍ତା କରିବା, ଯୋଉଟାକି ଆଜି ପର୍ଯ୍ୟନ୍ତ ଲୋକେ ତାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ବାଇବଲ ପ୍ରମାଣିତ କରେ ଯୀଶୁ ପୁନରୁତ୍ଥିତ ହୋଇଛନ୍ତି। ହାଲେଲୁୟା। ଯୀଶୁ ପୁନରୁତ୍ଥିତ ହୋଇଛନ୍ତି, ବାଇବଲ ପ୍ରମାଣିତ। ଯଦି ସେ ପୁନରୁତ୍ଥିତ ହୋଇନଥାନ୍ତେ, ଆପଣ ମୁଁ ଏଠି ଆଜି ବସି ନଥାନ୍ତୁ। ଯଦି ଯୀଶୁ ପୁନରୁତ୍ଥିତ ହୋଇନଥାନ୍ତେ, ଆମର ବିଶ୍ୱାସ ଆଜି ବୃଥା ହେଇଥାନ୍ତା। ଯଦି ପୁନରୁତ୍ଥିତ ହୋଇନଥାନ୍ତେ, ତାହେଲେ ତାଙ୍କର ମହିମା ପ୍ରକାଶ ପାଇବାର ଆମେ ଦେଖିପାରିନଥାନ୍ତୁ। ଆଜି ପ୍ରଚାର କାର୍ଯ୍ୟ ବିଭିନ୍ନ ସଂସ୍ଥା ମାଧ୍ୟମରେ, ବିଭିନ୍ନ ମଣ୍ଡଳୀ ମାଧ୍ୟମରେ, ବିଭିନ୍ନ ବିଶ୍ୱାସୀ ବିଶ୍ୱାସୀମାନଙ୍କ ମାଧ୍ୟମରେ, ବିଭିନ୍ନ ପ୍ରଚାରକ ପ୍ରଚାରିକାମାନଙ୍କ ମାଧ୍ୟମରେ ଆଜି ତାଙ୍କର ବାକ୍ୟ ଲୋକେ ଶ୍ରବଣ କରୁଛନ୍ତି, ମନ ଫେରଣ କରି ଆସୁଛନ୍ତି। ତାର ଏକମାତ୍ର କାରଣ ଯୀଶୁ ପୁନରୁତ୍ଥିତ, ଯୀଶୁ ଜୀବିତ ପରମେଶ୍ୱର ଅଟନ୍ତି। ଏଠାରେ ଆମେ ଗୋଟେ ରଙ୍ଗ ଟମ୍ ଥିଓରି ଗୋଟେ ବିଷୟ ଦେଖିବା। ଯେତେବେଳେ ଯୋହନ ଲିଖିତ ସୁସମାଚାର 20 ପର୍ବ 1 ପଦରେ ଲେଖା, ଯୋହନ ସୁସମାଚାର ଅନୁସାରେ ସ୍ତ୍ରୀ ଲୋକେ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ପଥର ଘୁଞ୍ଚା ଯାଇଥିବା ଦେଖିଲେ। ଅନ୍ଧାର ଥାଉ ଥାଉ, ପ୍ରତ୍ୟୁଷରେ ଅନ୍ଧାର ଥାଉ ଥାଉ ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ପଥର ଘୁଞ୍ଚା ଯାଇଥିବା ଦେଖିଲେ। ଆର୍ ଏ ଥିଓରି କହେ ସେ ଇମୋସନାଲି କଣ୍ଡିସନରେ ଥିଲେ ଏଇ ମରିୟମ, ଯଦ୍ୱାରା କି ସେ ଦେଖିଲେ ଯେ ପଥର ଘୁଞ୍ଚା ଯାଇଥିବା। ଆଉ ଏ ଥିଓରି କହେ ଯେ ସେମାନେ ଗୋଟେ ଭୁଲ କବରକୁ ଯାଇଛନ୍ତି, ଏକ ଭୁଲ କବରକୁ ଯାଇଛନ୍ତି, ଏକ ରଙ୍ଗ ଟମ୍କୁ ଯାଇଛନ୍ତି, ଭାବ ବିହ୍ୱଳ ହେଇକି ସେ ଯାଇଛନ୍ତି। ଆଉ ସେମାନେ ଦେଖିଛନ୍ତି ଅନ୍ୟ କବରକୁ ପଥର ଘୁଞ୍ଚା ଯାଇଥିବାର, ଆସିକି ସେମାନେ ପ୍ରଚାର କରୁଛନ୍ତି। ଯଦି ସେମାନେ ରଙ୍ଗ ଟମ୍କୁ ବା ଭୁଲ କବରକୁ ଯାଇଥାନ୍ତେ, ଶିଷ୍ୟମାନେ କ'ଣ କରେକ୍ଟ କରିନଥାନ୍ତେ, ସଂଶୋଧନ କରିନଥାନ୍ତେ? ଶିଷ୍ୟମାନେ ମଧ୍ୟ ଆସିକି ସେଇ ସମାନ ସମାଧି ସ୍ଥଳରେ ସେ ବିଷୟ ଦେଖିଛନ୍ତି। ସମାଧି ସ୍ଥଳ କେବଳ ଯୀଶୁଙ୍କର ଅନୁଗାମୀମାନେ କେବଳ ଦେଖିନଥିଲେ, ପ୍ରେରିତମାନେ ଦେଖିନଥିଲେ, ଶିଷ୍ୟମାନେ ଖାଲି ଜାଣିନଥିଲେ, ଅନେକ ଲୋକ ଜାଣିଥିଲେ, ତାଙ୍କର ଶତ୍ରୁମାନେ ମଧ୍ୟ ଜାଣିଥିଲେ, ଯୀଶୁଙ୍କର ଅନୁଗାମୀମାନେ ଜାଣିଥିଲେ, ପ୍ରେରିତମାନେ ଜାଣିଥିଲେ, ଶିଷ୍ୟମାନେ ଜାଣିଥିଲେ। ଯୀଶୁଙ୍କର ବିରୁଦ୍ଧାଚରଣ କରୁଥିବା ଶତ୍ରୁମାନେ ମଧ୍ୟ, ସେଇ ବ୍ୟକ୍ତିମାନେ ମଧ୍ୟ ଠିକ ଭାବରେ ଜାଣିଥିଲେ ଯେ ସେ କୋଉଠି ସେ କବର ପାଇଛନ୍ତି। ସୁସମାଚାର ନିଶ୍ଚିତ କରାଏ ଯେ ଯୀଶୁଙ୍କ ଶରୀରକୁ ଆରିମାଥିଆ ଯୋସେଫ ନୂତନ ସମାଧିରେ କବର ଦେଲେ ବୋଲି ଲେଖାଯାଏ। ଯିହୁଦୀ ନେତାମାନେ, ଅଥରିଟିସ୍ ମାନେ ଠିକ କବରକୁ ଯାଇ ଯୀଶୁଙ୍କ ଶରୀରକୁ ପ୍ରଡ୍ୟୁସ କରିଥାନ୍ତେ, ଯଦି ସେମାନେ ଭୁଲ କବରକୁ ଯଦି ଯାଇଥିଲେ। ଯଦି ଏଇ ଥିଓରି ଯଦି କହେ ସେମାନେ ଭୁଲ କବରକୁ ଯାଇଥିଲେ, ତାହେଲେ ଯିହୁଦୀମାନେ, ଯିହୁଦୀ ନେତାମାନେ, ଅଥରିଟିସ୍ ମାନେ, ତାଙ୍କୁ ଶତ୍ରୁତା ଆଚରଣ କରୁଥିବା ବ୍ୟକ୍ତିମାନେ, ସେମାନେ ଯୀଶୁଙ୍କ ଶରୀରକୁ ପ୍ରଡ୍ୟୁସ କରିପାରିଥାନ୍ତେ ଯେଉଁ ସମୟରେ ଶିଷ୍ୟମାନେ ପ୍ରଚାର କରୁଥିଲେ ଯୀଶୁ ଉଠିଛନ୍ତି, କିନ୍ତୁ ସେମାନେ ପ୍ରଡ୍ୟୁସ କରିପାରିଲେ ନାହିଁ, ଯେହେତୁ ଯୀଶୁ ପୁନରୁତ୍ଥିତ ହୋଇଥିଲେ। ହାଲେଲୁୟା। ଯଦି ଅଥରିଟିସ୍ ମାନେ ଏହା କରିଥାନ୍ତେ, ଯୀଶୁଙ୍କ ପ୍ରତି ଯେଉଁ ବିଶ୍ୱାସ ଥିଲା, ତାହା ଆଉ ହୋଇନଥାନ୍ତା, ଆଉ ଯୀଶୁ ମଧ୍ୟ ପ୍ରଚାରିତ ହୋଇନଥାନ୍ତେ। ମନେ ରଖୁ, ଯେଉଁଠାରେ ଯୀଶୁକୁ କ୍ରୁଶରେ କ୍ରୁଶାର୍ପିତ କରାଗଲା, ସମାଧି ଦିଆଗଲା, ସେହି ସ୍ଥାନରୁ ଜିରୁସାଲମ କେବଳ 15 ମିନିଟର ବାଟ ଥିଲା। କଣ ସେ କବରକୁ ଲୋକେ କଣ ଜାଣିନଥିଲେ? 15 ମିନିଟର ବାଟ, ବେଶୀ ଦୂରରେ ମଧ୍ୟ ଦିଆଯାଇନଥିଲା। ଜିରୁସାଲମରୁ ମାତ୍ର 15 ମିନିଟର ବାଟ ଥିଲା ଯେଉଁଠି ତାଙ୍କୁ ସମାଧି ଦିଆଯାଇଥିଲା। ଆଉ ଗୋଟେ ଥିଓରି କହେ, ଯେତେବେଳେ ରୋମୀୟ ସୈନ୍ୟ, ପ୍ରାଚୀନ ବର୍ଗ, ପ୍ରଧାନ ଯାଜକ ଯୀଶୁକୁ ଆରେଷ୍ଟ କରି କ୍ରୁଶରେ ଝୁଲାଇଥିଲେ, ସେ ସମୟରେ ଭୟରେ ଛିନ୍ନ ଭିନ୍ନ ହୋଇଥିବା ଶିଷ୍ୟମାନେ ଗୋଟିଏ କୋଠରୀରେ ରୁଦ୍ଧ ହୋଇକି ରହିଥିଲେ। ଆଉ ସେମାନେ ମାନସିକ ରୋଗ ସେମାନେ ଆକ୍ରାନ୍ତ ହୋଇଥିଲେ। ଏ ଥିଓରି କହେ, ଯେଉଁ ଶିଷ୍ୟମାନେ ଗୋଟେ କୋଠରୀରେ ରୁଦ୍ଧ ହୋଇକି ରହିଥିଲେ, ଏ ଶିଷ୍ୟମାନେ ଗୋଟେ ମାନସିକ ରୋଗରେ ଆକ୍ରାନ୍ତ ହୋଇଥିଲେ, ଆଉ ସେମାନେ ସେଦିନ ଯୀଶୁଙ୍କର ଉପସ୍ଥିତିକୁ ଅନୁଭବ କଲେ। ଏ ଥିଓରି ଏ ପ୍ରକାର ଭାବରେ ସେ ବିରୋଧ କରିଥାଏ ପୁନରୁତ୍ଥାନ ବିଷୟ। ମାନସିକ ରୋଗର ବିଶେଷଜ୍ଞ ଅନୁଯାୟୀ no two people have the same experience. ଆଉ ପ୍ରଥମ କରିନ୍ଥୀୟ 15:6ରେ ଲେଖାଯାଏ, 500ରୁ ଉର୍ଦ୍ଧ୍ୱ ଯୀଶୁଙ୍କୁ ଦର୍ଶନ କଲେ। ଜଣେ ଦର୍ଶନ କରିନାହାନ୍ତି, ଦୁଇ ଜଣ ଦର୍ଶନ କରିନାହାନ୍ତି, 500 ଲୋକ କଣ ମାନସିକ ରୋଗରେ ଆକ୍ରାନ୍ତ ଥିଲେ କି? ବାଇବଲ କହେ 500ରୁ ଉର୍ଦ୍ଧ୍ୱ ଯୀଶୁଙ୍କ ଦର୍ଶନ କଲେ। କଣ 500 ଲୋକଙ୍କୁ ଆକ୍ରାନ୍ତ କରିଥିଲା ମାନସିକ ରୋଗରେ ସେମାନେ ପୀଡ଼ିତ ଥିଲେ? ଯୀଶୁ ପୁନରୁତ୍ଥିତ ଯୀଶୁ। ଯୀଶୁଙ୍କ ଶତ୍ରୁମାନେ ଯୀଶୁଙ୍କ ଶରୀରକୁ ବାହାର କରି ପ୍ରଦର୍ଶନ କରିପାରିଥାନ୍ତେ। ଯଦି ଯୀଶୁ ପୁନରୁତ୍ଥିତ ହୋଇନଥାନ୍ତେ, ସେ କବରରେ ଯଦି ରହିଥାନ୍ତେ, ତାହେଲେ ତାଙ୍କର ଶତ୍ରୁମାନେ, ତାଙ୍କର ସେ ସୈନିକମାନେ ଯୀଶୁଙ୍କର ଶରୀରକୁ ଆଣିକି ପ୍ରଡ୍ୟୁସ କରିଥାନ୍ତେ, କିନ୍ତୁ କରିପାରିଲେ ନାହିଁ, ଯେହେତୁ ଯୀଶୁ ପୁନରୁତ୍ଥିତ ଯୀଶୁ ଅଟନ୍ତି। ଆଉ ଗୋଟେ ଥିଓରି କହେ, ଯୋଉଟାକି ସୋନ୍ ଥିଓରି କୁହାଯାଏ, ଯୀଶୁ କ୍ରୁଶରେ ମୃତ୍ୟୁବରଣ କରିନାହାନ୍ତି। Jesus never died on the cross. A theory କହେ Jesus never died on the cross. କିନ୍ତୁ ଅତ୍ୟଧିକ ସେ କହନ୍ତି, ଅତ୍ୟଧିକ ରକ୍ତ ଝରିଥିବାରୁ ଯୀଶୁ ଅଚେତ ହୋଇ ପଡ଼ିଲେ ବୋଲିକରି ଏ ଥିଓରି କହୁଛି। ଯୋହନ ଲିଖିତ ସୁସମାଚାର ତାର 31ରୁ 34 ଯଦି ଦେଖିବା, ଗୋଡ଼ ଭାଙ୍ଗିଲେ ନାହିଁ, ବର୍ଚ୍ଛାରେ ତାଙ୍କ ବକ୍ଷ ଦେଶ ବିନ୍ଧିଲା, ଆଉ ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାରିଲା। ଜଣେ ମୃତ୍ୟୁବରଣ ନ କରିଥିଲେ ରକ୍ତ ଆଉ ଜଳ ବାହାରିବ ନାହିଁ। ତତ୍କ୍ଷଣାତ୍ ରକ୍ତ ଓ ଜଳ ବାହାରିଲା, ଆଉ ସେ ମୃତ୍ୟୁବରଣ କରିଥିଲେ, ଯଦ୍ୱାରା କି ତାଙ୍କର ଗୋଡ଼ ଭାଙ୍ଗିଲେ ନାହିଁ। ଆଉ ଯଦି ସେ ଅଚେତ ହୋଇ ପଡ଼ିଲେ ଆଉ ତାଙ୍କୁ କ୍ରୁଶରୁ ଯଦି ଅଣାଗଲା, ଯଦି ଏ ଥିଓରି କହିବାର ଅନୁସାରେ ସେ ଅଚେତ ହୋଇ ପଡ଼ିଲେ, ଅନେକ ରକ୍ତ ଝରିଥିବା ସେ ଅଚେତ ହୋଇ ପଡ଼ିଲେ, ତାହେଲେ 3 ଦିନ ବିନା ଜଳ ଖାଦ୍ୟରେ ଏତେ ବଡ଼ ପଥରକୁ କଣ ସେ ଘୁଞ୍ଚେଇ ପାରିଥାନ୍ତେ? Physically it is impossible. ସେ ମନୁଷ୍ୟ ଭାବରେ ଜଣେ ମନୁଷ୍ୟ 3 ଦିନ ନ ଖାଇ ନ ପିଇ କ'ଣ ପଥରକୁ ସେ ଘୁଞ୍ଚେଇ ପାରିବ ଗୋଟେ ସାଧାରଣ ମନୁଷ୍ୟ? ଯଦି ସେମାନେ ସାଧାରଣ ମନୁଷ୍ୟ ଭାବୁଛନ୍ତି, ମୃତ୍ୟୁବରଣ କରିନଥିଲେ କବର ମଧ୍ୟ ଦିଆଯାଇନଥାନ୍ତା। ଜଣେ ମୃତ୍ୟୁବରଣ କଲେ ହିଁ ତାକୁ କବର ଦିଆଯାଇଥାଏ। କିନ୍ତୁ ଏ ଥିଓରି କହେ ରକ୍ତ ଝରିବାରୁ ସେ ଅଚେତ ହେଲେ, ମୃତ୍ୟୁବରଣ କଲେ ନାହିଁ। Jesus never died on the cross. କିନ୍ତୁ ପବିତ୍ର ଶାସ୍ତ୍ର କହେ ତାଙ୍କର ଗୋଡ଼ ଭାଙ୍ଗିଲେ ନାହିଁ, ତାଙ୍କ ବକ୍ଷ ଦେଶରେ ଯେତେବେଳେ ବର୍ଚ୍ଛା ବିନ୍ଧିଲେ ରକ୍ତ ଓ ଜଳ ବାହାରିଲା। ଜଣେ ମୃତ୍ୟୁବରଣ ନ କରିଥିଲେ ସେ କବର ପାଇନଥାନ୍ତି। ତେଣୁ ଏ ଥିଓରିକୁ ଆମେ ଡିନାଏ କରିଥାଉ। କବର ବିଷୟରେ ମାର୍କ ଲିଖିତ ସୁସମାଚାର 15 ପର୍ବ 45-46 ଆପଣମାନେ ପଢ଼ିପାରିବେ। ଗୋଡ଼ ଭାଙ୍ଗିବାର ବିଷୟରେ ଯୋହନ ଲିଖିତ ସୁସମାଚାର ତାର 19 ପର୍ବ 32ରୁ 34 ପଦରେ ଲେଖାଯାଏ। ଆଉ ଗୋଟେ ଥିଓରି କହେ, ଯାହାକି ଦି ଷ୍ଟୋଲେନ୍ ବଡି ଥିଓରି।
ସେମାନେ ଗୋଟେ ଆରୋପ କଲେ ଯିହୁଦୀ ନେତାମାନେ ଯେ ଯିହୁଦୀ ନେତାମାନେ ଚୋରି କରିଥିଲେ, କାଳେ ଶିଷ୍ୟମାନେ ତାଙ୍କୁ ଚୋରି କରିବେ। ଯୀଶୁଙ୍କର ମର ଶରୀରକୁ ସେମାନେ ଚୋରି କରିଥିଲେ, କାଳେ ଶିଷ୍ୟମାନେ ତାଙ୍କୁ ଚୋରି କରିବେ। କିନ୍ତୁ ଯେତେବେଳେ ଶିଷ୍ୟମାନେ ପ୍ରଚାର କଲେ ଯୀଶୁ ଉଠୁଛନ୍ତି, ସେହି ସମୟରେ ଯିହୁଦୀମାନେ କହିପାରିଥାନ୍ତେ ଯେ ଯୀଶୁଙ୍କୁ ଆମେ ରଖିଛୁ। ଏଇ ଷ୍ଟୋଲେନ୍ ଥିଓରି କହି ଯିହୁଦୀ ନେତାମାନେ ଚୋରି କରିଥିଲେ, କାଳେ ଶିଷ୍ୟମାନେ, ଯୀଶୁଙ୍କ ଶିଷ୍ୟମାନେ ତାହା ଚୋରି କରିକି ନେଇଯିବେ ଆଉ କହିବେ ଯେ ସେ ତୃତୀୟ ଦିନରେ ସେ ଉଠିଲେ ବୋଲି। କିନ୍ତୁ ଯେତେବେଳେ ଶିଷ୍ୟମାନେ ପ୍ରଚାର କଲେ ଯୀଶୁଙ୍କର ବିଷୟରେ, ଯୀଶୁ ଯେ ପୁନରୁତ୍ଥିତ ଅଛନ୍ତି, ଯୀଶୁ ଉଠିଛନ୍ତି, ସେହି ସମୟରେ ଯିହୁଦୀ ନେତାମାନେ କହିପାରିଥାନ୍ତେ ଯେ ଯୀଶୁକୁ ଆମେ ରଖିଛୁ। କିନ୍ତୁ ଯିହୁଦୀ ନେତାମାନେ never attempt to refute the resurrection by producing body. ଯିହୁଦୀ ନେତାମାନେ ସେମାନେ ଚେଷ୍ଟା ମଧ୍ୟ କରିପାରିଲେ ନାହିଁ ଯେ ଯୀଶୁଙ୍କର ଶରୀରକୁ ସେମାନେ ଦେଖେଇବେ, ଯେହେତୁ ତାଙ୍କ ପାଖରେ ପ୍ରକୃତରେ ନଥିଲା, ଯୀଶୁ ଯେହେତୁ ପୁନରୁତ୍ଥିତ ହୋଇଥିଲେ। ଆଉ ଗୋଟେ ଥିଓରି କହିବେ ସୋଲଜର୍ସ ଫଲ୍ ସ୍ଲିପ୍ ଥିଓରି। ସୈନ୍ୟମାନେ ଶୋଇ ପଡ଼ିଥିବାରୁ ତାଙ୍କର ଶିଷ୍ୟମାନେ ତାଙ୍କ ବଡିକୁ ନେଇଗଲେ। ଶାରୀରିକ ଭାବେ ଅସମ୍ଭବ ଶିଷ୍ୟମାନଙ୍କ ପାଇଁ ପ୍ରହରୀ ଦଳକୁ ଡେଇଁ ଚୁପଚାପ ଯାଇ ପଥରକୁ ଗୋଡ଼ାଇବା। ଯେହେତୁ ଯୀଶୁ ଯେଉଁ କବରରେ ଥିଲେ, ସେଠି ଶିଷ୍ୟମାନେ, ସେଠି ସୈନିକମାନେ ମଧ୍ୟ ଜଗିକି ବସିଥିଲେ, ପ୍ରହରୀ ଦଳ ସେଠି ଥିଲା। ଆଉ ଶିଷ୍ୟମାନେ ବହୁତ ଭୟଭୀତ ହେଇଥିଲେ ଯୀଶୁଙ୍କ ମୃତ୍ୟୁବରଣ ସମୟରେ। ସେମାନେ ବହୁତ ଭୟଭୀତ ହେଇକି ଗୋଟେ କୋଠରୀରେ ସେମାନେ ରୁଦ୍ଧ ହେଇଥିଲେ। ଏହା ଅସମ୍ଭବ ଥିଲା ଯେ ଶିଷ୍ୟମାନେ ସେ ପ୍ରହରୀ ଦଳକୁ ଡେଇଁକି ଚୁପଚାପ ଯାଇକି ପଥର ଘୁଞ୍ଚାଇକି ଯୀଶୁଙ୍କୁ ଆଣିବା, ଏହା ଅସମ୍ଭବ ଥିଲା। ଆଉ ଯଦି ସେମାନେ ଯିବେ, ନିଶ୍ଚିତ ଭାବରେ ଶବ୍ଦ ହେବ, ସେମାନଙ୍କ ପାଇଁ ଆଉ ବିପଦ ଆସିପାରେ। ମାଥିଉ ଲିଖିତ ସୁସମାଚାର ତାର 27:26ରେ ଲେଖାଯାଏ, 27ର 66 ପଦରେ, ପ୍ରହରୀ ଦଳ ସହିତ ସେହି ପ୍ରସ୍ତରରେ ମୁଦ୍ରାଙ୍କ ଦେଇ ସମାଧି ସୁରକ୍ଷିତ କଲେ। ମୁଦ୍ରାଙ୍କିତ ଦେଇ ସୁରକ୍ଷିତ କଲେ। ପିଲାତ ସେମାନେ କହିଲେ, ତୁମମାନଙ୍କ ପ୍ରହରୀ ଦଳ ଅଛି, ତୁମେମାନେ ଯାଇ ଯଥାସାଧ୍ୟ ତାହା ସୁରକ୍ଷିତ କର। ପିଲାତ ମଧ୍ୟ ଅର୍ଡର କରିଥିଲେ, ପ୍ରହରୀ ଦଳ ଅଛି, ତୁମେମାନେ ଯାଇ ଯଥାସାଧ୍ୟ ତାହା ସୁରକ୍ଷିତ କର। କେହି ଯଦି ସେଇ ସିଲ୍କୁ ବା ମୁଦ୍ରା ଭାଙ୍ଗିବ, ମୃତ୍ୟୁଦଣ୍ଡ ନିଶ୍ଚିତ ତାକୁ ମିଳିବ। ହତୋତ୍ସାହିତ ପଡ଼ିଥିବା, ଭୟରେ କମ୍ପୁଥିବା ଶିଷ୍ୟମାନେ ଏତେ ସାହସ କରିବେ, ତାହା ଅସମ୍ଭବ ଅଟେ। ସିଲ୍କୁ ଭାଙ୍ଗିବେ, ଏହା ଅସମ୍ଭବ ଅଟେ। ଯେଉଁମାନେ ସେ ସିଲ୍ ବା ମୁଦ୍ରାଙ୍କକୁ ଭାଙ୍ଗିବେ, ତାହେଲେ ମୃତ୍ୟୁଦଣ୍ଡ ନିଶ୍ଚିତ ଭାବରେ ଅଟେ। ଏହା ଶିଷ୍ୟମାନେ ଭଲରେ ଜାଣିଛନ୍ତି। ହତୋତ୍ସାହିତ ପଡ଼ିଥିବା, ଭୟଭୀତ ହୋଇଥିବା, ଭୟରେ କମ୍ପୁଥିବା ଶିଷ୍ୟମାନଙ୍କ ପାଇଁ ଏହା ଅସମ୍ଭବ ଥିଲା। ତେଣୁ ଯୀଶୁ ପୁନରୁତ୍ଥିତ ହେଲେ। Hallelujah, hallelujah. ଯୀଶୁ ପୁନରୁତ୍ଥିତ ଯୀଶୁ ଅଟନ୍ତି। ଯୀଶୁ ତୃତୀୟ ଦିନରେ ସେ ପୁନରୁତ୍ଥିତ ହେଲେ। ତାଙ୍କର କହିବା ଅନୁସାରେ ସେ ମୃତ୍ୟୁଞ୍ଜୟୀ ଯୀଶୁ ଅଟନ୍ତି। ମୃତ୍ୟୁ ତାଙ୍କୁ ଧରିପାରିଲା ନାହିଁ, ରଖିପାରିଲା ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି ସେଇ ଶକ୍ତିରେ ଆଜି ଆମେମାନେ ବଞ୍ଚିଛୁ। ଆମେ ସେଇ ଶକ୍ତିରେ ଆଜି ଆମେ ପ୍ରଚାର କରିପାରୁଛୁ। ଆଜି ସେଇ ଶକ୍ତି ଅନ୍ୟ ଦେଶ, ବିଭିନ୍ନ ଦେଶରେ ପ୍ରଭାବିତ କରିଛି। ଆଜି ଅନେକ ଲୋକ ପ୍ରଭୁଙ୍କର ବିଷୟ ପରିଚୟ ପାଉଛନ୍ତି, ତାଙ୍କୁ ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି। ଜର୍ମାନର ଜଣେ ପ୍ରଫେସର କହନ୍ତି, "I have talked to Jesus Christ. If many people will tell there is no resurrection, I will not accept." ମୁଁ ଯୀଶୁଙ୍କ ସହିତ କଥାବାର୍ତ୍ତା ହୋଇଛି। ଯଦି ଅନେକ ଲୋକ ଯଦି କହିବେ ତାଙ୍କର ପୁନରୁତ୍ଥାନ ହୋଇନାହିଁ, ସେ ପୁନରୁତ୍ଥିତ ଯୀଶୁ ନୁହନ୍ତି, ତଥାପି ମୁଁ କେବେ ଗ୍ରହଣ କରିବି ନାହିଁ। ମୋର ପ୍ରିୟ ମଣ୍ଡଳୀ, ବାଇବଲ ଏକ ଜୀବନ୍ତ ବାକ୍ୟ ଅଟେ। ବାଇବଲ ସତ୍ୟ ବାକ୍ୟ ଅଟେ। ପୃଥିବୀ ଲୋପ ପାଇଯିବ, ତାଙ୍କର ଏ ବାକ୍ୟ କେବେ ଲୋପ ପାଇବ ଯୀଶୁ ପୁନରୁତ୍ଥିତ, ଯୀଶୁ ପୁନରୁତ୍ଥିତ ହୋଇଛନ୍ତି। ଜୀବିତ ପରମେଶ୍ୱର, ପୁନର୍ଜୀବିତ ପରମେଶ୍ୱର। ତାଙ୍କଠାରେ ସେ ଶକ୍ତି ରହିଛି। ସେ ଶକ୍ତି ସାହାଯ୍ୟରେ ଆଜି ଆମେମାନେ ଏଠି ରହିଛୁ, ତାଙ୍କର ବାକ୍ୟ ଶୁଣିପାରୁଛୁ, ତାଙ୍କର ପରିଚୟ ପାଇଛୁ। ଆଜି ଅନେକ ଲୋକ ଏ ପରିଚୟ ପାଇଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଯୀଶୁ ଯେ ପୁନରୁତ୍ଥିତ, ଏହା ଆମେ ବିଶ୍ୱାସ କରୁ। ଆଉ ଯେ ସେଇଦିନ ଶିଷ୍ୟମାନେ, ଯେଉଁ ଶିଷ୍ୟମାନେ କି ଭୟଭୀତ ହତୋତ୍ସାହିତ ହେଇଥିଲେ, ଭୟରେ କମ୍ପୁଥିଲେ, ପୁନରୁତ୍ଥାନ ବିଷୟ ସେମାନେ ଅଙ୍ଗେ ନିଭେଇଲେ। ସେଇ ପୁନରୁତ୍ଥାନ ବିଷୟ ତାଙ୍କୁ ଏତେ ସାହସ ଦେଲା ଯେ ଜେରୁସାଲମରେ, ଯେଉଁଟାକି ଶତ୍ରୁତା ଭାବାପନ୍ନ ସହରରେ, ସେମାନେ ପ୍ରଚାର କରିବା ପାଇଁ ଭୟଭୀତ ହେଲେ ନାହିଁ। ପୁନରୁତ୍ଥିତ ବିଷୟ ଆମମାନଙ୍କୁ ଉତ୍ସାହିତ କରିଥାଏ, ଆମମାନଙ୍କୁ ସାହସ କରିଥାଏ। ତେଣୁ ଆସୁ ତାଙ୍କ ଉପରେ ଆମେ ବିଶ୍ୱାସ କରୁ, ତାଙ୍କ ଉପରେ ଆମେ ବିଶ୍ୱାସ କରୁ। ସେ ପୁନରୁତ୍ଥିତ ଯୀଶୁ ଅଟନ୍ତି, ସେ ଜୀବନ୍ତ ପରମେଶ୍ୱର ଅଟନ୍ତି, ସେ ସତ୍ୟ ପରମେଶ୍ୱର ଅଟନ୍ତି, ସେ ଆମର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି, ସେ ରାଜାଙ୍କ ରାଜା ଅଟନ୍ତି, ପ୍ରଭୁଙ୍କ ପ୍ରଭୁ ଅଟନ୍ତି। ଆସୁ ଆମେ ତାଙ୍କ ନିକଟବର୍ତ୍ତୀ ହଉ, ତାହେଲେ ଆମ ଜୀବନ ଏକ ସରସ ସୁନ୍ଦର ଆନନ୍ଦମୟ ଜୀବନ, ଉତ୍ସାହିତ ଜୀବନ ହୋଇଯିବ। ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଯେ ପୁନରୁତ୍ଥିତ ଯୀଶୁ ଅଟ ବାପାକୁ, ସେଇଦିନ ଶିଷ୍ୟମାନଙ୍କୁ, ପ୍ରେରିତମାନଙ୍କୁ ପ୍ରଭୁ ସେ ପୁନରୁତ୍ଥାନ ବିଷୟ ପ୍ରଭୁ ସେମାନଙ୍କୁ ଶକ୍ତିଯୁକ୍ତ କରିଥିଲା, ଯଦ୍ୱାରା କି ପ୍ରଭୁ ବିଭିନ୍ନ ସ୍ଥାନକୁ ଯାଇ ପ୍ରଭୁ ତୁମର ବାକ୍ୟ ପ୍ରଚାର କରିଥିଲେ, ସାକ୍ଷ୍ୟମୟ ଜୀବନ କାଟିଥିଲେ, ମୃତ୍ୟୁକୁ ମଧ୍ୟ ଭୟ କରିନଥିଲେ। ତୁମର ସେ ପୁନରୁତ୍ଥାନ ଶକ୍ତିରେ ଆମେ ଯେପରି ଶକ୍ତିଯୁକ୍ତ ହେବୁ, ସେ ପ୍ରତି ଆମକୁ ସାହାଯ୍ୟ କର। ଆମେ ହତୋତ୍ସାହିତ ନ ହେବୁ, ଭୟଭୀତ ହେବୁ। ବାପା, ତୁମେ ଯେହେତୁ ପ୍ରଭୁ ତୁମେ ଆମ ପୁନରୁତ୍ଥିତ ଯୀଶୁ ଅଟ, ତୁମେ ଜୀବନ୍ତ ପରମେଶ୍ୱର, ତୁମେ ଆମ ସଙ୍ଗେ ସଙ୍ଗେ, ତୁମେ ଆମ ସହବର୍ତ୍ତୀ ପରମେଶ୍ୱର। ପ୍ରତ୍ୟେକ କାର୍ଯ୍ୟରେ ଆମକୁ ସଫଳତା ଦିଅ। ପ୍ରତ୍ୟେକ ଦେଶର କୋଣେ କୋଣେ ପ୍ରଭୁ ତୁମର ନାମ ପ୍ରଚାରିତ ହଉ। ତୁମେ ଯେ ପୁନରୁତ୍ଥିତ ଯୀଶୁ ଅଟ, ତୁମେ ଯେ ପ୍ରଭୁଙ୍କ ପ୍ରଭୁ ଅଟ, ତୁମେ ସର୍ବଶକ୍ତିମାନ ପରମେଶ୍ୱର। ଏହା ପ୍ରତ୍ୟେକ ଜୀବାତ୍ମା ନିକଟରେ ତୁମକୁ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ। ପ୍ରତ୍ୟେକ ଆଣ୍ଠୁ ତୁମ ନିକଟରେ ଭାଙ୍ଗୁ ବୋଲି ପ୍ରାର୍ଥନା କରୁଛୁ। ମୁଁ ନିଜକୁ, ଉପସ୍ଥିତ ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ଶ୍ରୋତାମାନଙ୍କୁ ନିମନ୍ତେ ପ୍ରାର୍ଥନା କରୁଛି। ପିତା, ତୁମେ ଆମ ସମସ୍ତଙ୍କର ଆଶ୍ରୟ, ତୁମେ ଆମର ବଳ, ତୁମେ ଆମ ଶକ୍ତି। ଆମେ ବିଶ୍ୱାସରେ ଅଟଳ ରହିବୁ, ବିଶ୍ୱାସରେ ଅଟଳ ରହିବୁ, ବିଶ୍ୱାସରେ ସ୍ଥିର ରହିବୁ ପ୍ରଭୁ। ସେଇ କେବଳ ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ।